ପୁରୁଣା pension, restoration of old pension instead of new pension। ପୁରୁଣା ପେନସନ ନହେଲେ ଚଳିବ ନାହିଁ, କୌଣସି ଚାକିରିର ମହତ୍ଵ ରହିବ ନାହିଁ। ଚାକିରିର ମହତ୍ଵ ମାନେ ହେଉଛି, ସେଟା ହେଉଛି ଆଫ୍ଟର ରିଟାୟାରମେଣ୍ଟ ତାର ପେନସନ ଗଣ୍ଡେ। ତେଣୁ ଏଇ ପେନସନ ଯୋଉଟାକି ଆମର ମୁଖ୍ୟ ପେନସନ ଯଦି ନହେଲା, ଆମର ବୁଢ଼ାପା ବେଲେ ବା ଆମର ଆଫ୍ଟର ରିଟାୟାରମେଣ୍ଟ ଆମେ ଗୋଟେ
ପାଇଁ ସବୁଠାରୁ ଏକ ମହତ୍ୱପୂର୍ଣ୍ଣ ଦିବସ। ଏଇଥିପାଇଁ ଇଏ ରାଜ୍ୟ ସରକାର ଇଏ ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱାଭିମାନ।
ଆଜି ଆମେ 30ଟି ଜିଲ୍ଲାରୁ ଏଠି ଆସି ଏକତ୍ରିତ ହୋଇଛେ। ଆମର ଭୋକ ଶୋଷରେ ଆପଣମାନେ ଯାହା ଅସୁବିଧା ଭୋଗିଲେ ମଧ୍ୟ
ଇଏ ଏକ ବିଶାଳ ଜନସମାବେଶ ହେଇଛି। ସାଧାରଣରେ
ସରକାରୀ କର୍ମଚାରୀ ହିସାବରେ ସିଏ ମୂଳରେ ବାକି ନେଇଥାଏ, ମୁଁ ସରକାରୀ କର୍ମଚାରୀ ହିସାବରେ ନିଜକୁ ନିୟୋଜିତ କରିଛି। କାହିଁ ପାଇଁ ଯେତେବେଳେ ସେ ରିଟାୟାରମେଣ୍ଟ କରିଥାଏ ବୁଢ଼ାପା ସମୟରେ, ତାର ବୁଢ଼ାପା ବେଳର ପେନସନ ଗୋଟେ ଅଛି ପ୍ରତ୍ୟେକ ଜାଗାରେ। ଆଜି ଦେଖନ୍ତୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ଆଜି ଦେଖନ୍ତୁ ଆମର
ବଞ୍ଚିବ, ତା ବୃତ୍ତିଗତ କାର୍ଯ୍ୟକ୍ରମ ଆରମ୍ଭ କରିବ। ନାହିଁ, ଇଏ ହେଉଛି ଓଡ଼ିଶା ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ତେଣୁ ଆପଣମାନେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏକ ସଙ୍ଗୀନ ମୁହୂର୍ତ୍ତରେ ଓଡ଼ିଶାର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଆଜି ଗୋଟିଏ ମଞ୍ଚରେ ଇଏ ଅହଙ୍କାରୀ ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇଛି। ଇଏ ହେଲା ଆମ ପାଇଁ ସବୁଠାରୁ।